ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଇ ନୂତନ ବର୍ଷ 2023 ମସିହା। ଆଜ୍ଞା, ଯାହା ବି କିଛି ହେଇଛି ନା 2022ରେ, ଯାହା ବି କିଛି ହେଇଛି ନା, ଭୁଲି ଯାଆନ୍ତୁ ତାକୁ ସବୁ। ନା ନାଇଁ, ଭୁଲି ଯିବା ସହିତ ତା ସହିତ ଯୋଉ ଜିନିଷ ଶିଖିଛନ୍ତି, ସେସବୁ ଜିନିଷକୁ ଅନୁକରଣ କରି କିଭଳି ଭାବରେ 2023 ମସିହାକୁ ଆପଣ ଭଲ ଭାବରେ ଏବଂ ଆପଣଙ୍କର ଯେଭଳି ଭାବରେ ଏ 2023 ମସିହା, ଏଇ ବର୍ଷଟି ଆପଣଙ୍କୁ ଯେମିତି ସବୁ ପ୍ରକାର ସଫଳତା ଆଣିଦେବ, ସେଇଭଳି ଭାବରେ ଆଜିଠାରୁ ହିଁ ପ୍ଲାନ୍ ତିଆରି କରି ଚାଲନ୍ତୁ। ଭଗବାନ ଚାହାନ୍ତି ଯେ ଆମକୁ ପୃଥିବୀରେ ଛାଡ଼ିଛନ୍ତି ଆମ ଦ୍ୱାରା କିଛି ଭଲ କାର୍ଯ୍ୟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ବର୍ଷଟି ବହୁତ ଭଲ ଭାବରେ କଟୁ ଏବଂ ଆପଣ କିଛି ପୁଣ୍ୟ କର୍ମ କରନ୍ତୁ, କିଛି ଭଲ କାମ କରନ୍ତୁ। କେମିତି ଭାବରେ ଭଲ କାମ କରନ୍ତୁ, ମୁଁ ଆପଣଙ୍କୁ କହୁଛି। କିଛି ସେବା ମନୋଭାବ ଆଣନ୍ତୁ, ଲୋକମାନଙ୍କର କିଛି ସେବା କରନ୍ତୁ, ଦରିଦ୍ର ଯିଏ ଭୋକିଲା ପେଟରେ ଖାଦ୍ୟ ପ୍ରଦାନ କରନ୍ତୁ। ଯିଏ ଭୋକିଲା ଅଛି ତାକୁ ଖାଦ୍ୟ ଦିଅନ୍ତୁ। ଯିଏ ଭୋକିଲା ନାହିଁ, ଯାହା ପାଖରେ ଖାଦ୍ୟ ଗଦା ହେଇଛି, ତାକୁ ଆଜ୍ଞା ଖାଦ୍ୟ ଦେଲେ ବା କ'ଣ ହବ? ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ବି ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ପ୍ରିୟବ୍ରତ ଆପଣ ସମସ୍ତଙ୍କ ମାନଙ୍କୁ ଅନୁରୋଧ କରୁଛି, ଯାହା ବି କିଛି ହେଇଛି ନା ନାହିଁ, ସବୁ କିଛି ଭୁଲି ଯାଇ ଆମର ଗୋଟିଏ ଭାଇଚାରା, ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ସମାନ ଭାବରେ ଭାବିକି ଆମେ ନିଜ ନିଜର କେମିତି ସଫଳତାର ଚାବିକାଠି ଆମେ ଖୋଜି ପାଇବା, ସେ ଅନ୍ୱେଷଣରେ ଚାଲିବା ଏବଂ ସେବା ମନୋଭାବ ରଖି ଏ ବର୍ଷଟିକୁ କିଭଳି ଆମେ ସଫଳ ଭାବରେ ରୂପାୟନ କରିପାରିବା, ଆଜିଠାରୁ ହିଁ ଲାଗି ପଡ଼ିବା। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ନୂଆ ବର୍ଷ ଆସିଛି। ଦେଖନ୍ତୁ, ଆଜି ହେଉଛି ନୂତନ ବର୍ଷ, ଜାନୁଆରୀ 1 ତାରିଖ 2023 ମସିହା। କିନ୍ତୁ ଲୋକମାନେ ନା କାଲିଠାରୁ, ମାନେ ଗତକାଲିଠାରୁ, ଡିସେମ୍ବର 31 2022 ମସିହା ସନ୍ଧ୍ୟା 8 ଘଟିକା ଠାରୁ ଲୋକ ଆତସବାଜି, ବାଣ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଆରମ୍ଭ। କାରଣ ଏତେ ଲୋକଙ୍କ ମନରେ ନୂଆ ବର୍ଷର ଆଗମନକୁ ନେଇ ଏତେ ଏକ୍ସାଇଟମେଣ୍ଟ ଅଛି, ସେମାନେ ଆଉ ମାନେ ଅପେକ୍ଷା କରିପାରିନାହାନ୍ତି, କାଲିଠାରୁ ଆରମ୍ଭ ହେଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ଆଜ୍ଞା ନଜର ଅନ୍ଦାଜ କରିବାକୁ କହୁଛି। ସେଇ ଜିନିଷଟା ହେଉଛି କ'ଣ? ଦେଖନ୍ତୁ, ଯିଏ ଭୋକିଲା ପେଟରେ ଅଛି, ଯିଏ ଗରିବ, ଯୋଉ ବାପ ପାଖରେ ପଇସାଟିଏ ନାହିଁ, ସିଏ ଦେଖୁଛି ଯେ ସମସ୍ତେ ଏତେ ଆତସବାଜି, ଏତେ ଆନନ୍ଦ ମଜା ମଜଲିସରେ ନୂଆ ବର୍ଷକୁ ଆର ଆଗମନକୁ ଅପେକ୍ଷା କରିଛନ୍ତି, ନୂଆ ବର୍ଷରେ କ'ଣ ନାହିଁ କ'ଣ କରିବେ, କ'ଣ ହବ। କିନ୍ତୁ ତା ପାଖରେ ପଇସାଟିଏ ନାହିଁ ତାର ପରିବାରକୁ ଟିକେ ଖୁସି ଦେବା ପାଇଁ, କିଛି ନୂଆ ଜିନିଷ କରିବା ପାଇଁ। ସିଏ ଭାବୁଛି କ'ଣ, ଚିନ୍ତା କରନ୍ତୁ, ତା ମାଇଣ୍ଡରେ କ'ଣ ଥିବ। ସିଏ ଭାବୁଥିବ, କାହିଁ ଏ ନୂଆ ବର୍ଷ ହଉଛି, ଲୋକମାନେ କାହିଁ ଏମିତି ଦେଖେଇ ହଉଛନ୍ତି, ଯାହାଫଳରେ କି ମୋ ପିଲାମାନଙ୍କ ଉପରେ ତାର ଇଫେକ୍ଟ ପଡୁଛି, ଯୋଉଥିପାଇଁ କି ମୁଁ ଦେଇପାରୁନି, ମତେ ଖରାପ ଲାଗୁଛି। ସେମାନେ ଭାବୁଛନ୍ତି, ଦେଖ ଦେଖ ବାପା, ତାଙ୍କ ପିଲାମାନେ ଏମିତି କରୁଛନ୍ତି, ସେମାନେ ଏମିତି ଏନ୍ଜୟ କରୁଛନ୍ତି, ଆମକୁ ତ ଦିଅ, କିନ୍ତୁ ମୁଁ ଦେଇପାରୁନି। ସିଏ ଏକଥା ଭାବୁଥିବ। ତା ପାଇଁ ନୂଆ ବର୍ଷ କେବଳ କ୍ୟାଲେଣ୍ଡରର ପୃଷ୍ଠାଟା ଜଷ୍ଟ ଚେଞ୍ଜ କଲା ଭଳିଆ। ଡିସେମ୍ବର ଥିଲା, ସରିଗଲା ନା ଜାନୁଆରୀ। ଯେମିତି ଆପଣ ଦେଖନ୍ତୁ, ଏଇ ଜାନୁଆରୀ ଆରମ୍ଭ ନୂଆ ବର୍ଷ, ଆମେ ଏତେ ଏକ୍ସାଇଟମେଣ୍ଟରେ ପଇସା, ବହୁତ ପଇସା ଉଡ଼ଉଛେ, ବହୁତ ମଦ ମାନେ ପିଇକି, ଏକ୍ସାଇଟେଡ ହେଇକି, ବାଣରେ ଇଏ ହେଇକି ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମଜା ପାଇଁ, ଆନନ୍ଦ ଉଲ୍ଲାସ ପାଇଁ ପଇସା ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ କିଛି ତ ସେଇ ଲୋକମାନଙ୍କୁ ବି ଟିକେ ଦାନ କରନ୍ତୁ, ସେଇ ଲୋକମାନଙ୍କର ପାଇଁକା ବି ଟିକେ ପଇସା ବି କିଛି ଖର୍ଚ୍ଚ କରନ୍ତୁ, ଯାହାକି ସେମାନଙ୍କ ମନରେ ବି ହସ ଫୁଟେଇ ପାରିବା। ଏବଂ ଜାଣିଛନ୍ତି ନା, କାହା ମୁହଁରେ ହସ ଫୁଟେଇବା ଠାରୁ ଆଉ ପୁଣ୍ୟ କିଛି ନଥାଏ। ସତରେ ବହୁତ ଭଲ ଲାଗେ। ତ ଆପଣମାନେ ସେଇଭଳି କିଛି କରନ୍ତୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ। ସେବା ମନୋଭାବ ଆମେ ଯଦି ରଖିବା ନା, ଯଦି ସମସ୍ତଙ୍କୁ ସାହାଯ୍ୟ ମନୋଭାବ ରହିବ ସମସ୍ତଙ୍କର ନା, ତାହେଲେ ଏ ଦୁନିଆ ନା, ଏଇ ଯୋଉ ଦୁନିଆରେ ଏତେ ସବୁ ଜିନିଷ ଚାଲିଛି ନା, ଦୁନିଆ ପୁରା ସୁଧୁରି ଯିବ ଆଜ୍ଞା। ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି, ଏ ଜଗତରୁ ଦୁଃଖ ଦୁର୍ଦ୍ଦଶା ଦୂର ହଉ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏମିତି ବଞ୍ଚି ଚାଲନ୍ତୁ। ହେ ପ୍ରଭୁ, ହେ ଜଗତର ନାଥ, ହେ ଅନ୍ତର୍ଯାମୀ ପୁରୁଷ, ସମସ୍ତଙ୍କ ଦୁଃଖ ନିବାରଣ କରନ୍ତୁ। ଆଉ ଏଇ ଯୋଉ କରୋନାର ଟିକେ ସଙ୍କଟ ଭୟ ଆସୁଛି ନା, ତାକୁ ଜଲ୍ଦି ଜଲ୍ଦି ଦୂର କରିଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ? ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।